ପର୍ଯ୍ୟଟନ ଋତୁକୁ ନେଇ ଚଳଚଞ୍ଚଳ ପାରାଦୀପ। ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ବଙ୍ଗୋପସାଗରର ନୀଳ ଜଳରାଶି, ପଥର ବନ୍ଧ, ଲାଇଟ୍ ହାଉସ୍, ସାଇନ୍ସ ପାର୍କ, ଜଳଜୀବ ସଂଗ୍ରହାଳୟ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି। ଚାଲିଛି ପର୍ଯ୍ୟଟନର ଋତୁ। ବନ୍ଦର ନଗରୀ ପାରାଦୀପକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। ମହାନଦୀ ଓ ବଙ୍ଗୋପସାଗରର ମିଳନସ୍ଥଳୀରେ ଥିବା ନେହେରୁ ବଙ୍ଗଳା ପଥର ବନ୍ଧ ପାଲଟିଛି ପର୍ଯ୍ୟଟକଙ୍କର ପ୍ରମୁଖ ଆକର୍ଷଣ। ପାରାଦୀପର ଲାଇଟ୍ ହାଉସ୍, ବାଲିଯାତ୍ରା ବେଳାଭୂମିରେ ବୁଲି ବୁଲି ମଜା ନେଉଛନ୍ତି ପର୍ଯ୍ୟଟକ। କିଏ ପରିବାରଙ୍କ ସହିତ ବୋଟ୍ରେ ବୁଲି ମଜା ନେଉଛନ୍ତି ତ ଆଉ କିଏ ଜାହାଜ, ସାଇନ୍ସ ପାର୍କ, ଜଳଜୀବ ସଂଗ୍ରହାଳୟ ବୁଲି ଦେଖୁଛନ୍ତି। ବିଶେଷ କରି ଲାଇଟ୍ ହାଉସ୍ ନିକଟସ୍ଥ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ନୂଆ କରି ହୋଇଥିବା ସୌନ୍ଦର୍ଯ୍ୟକରଣ ସ୍ଥାନରେ ଭିଡ଼ ଜମୁଛି। ସମୁଦ୍ର ବେଳାଭୂମିରେ ସନ୍ଧ୍ୟା ସମୟର ଦୃଶ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି।
ପରିବାର ସହିତ ଆସିନୁ, ଆମେ ବ୍ୟାଚ୍ ଫିଷ୍ଟ ଆମର ସାଙ୍ଗମାନଙ୍କ ସହିତ ଆସିଛୁ ଆଉ ଫାର୍ଷ୍ଟ ଟାଇମ୍ ତ ପାଇଁ ଆସିଛୁ ଆଉ ପରିବେଶ ତ ଭଲ ଲାଗୁଛି। ସେଇଟା ତ ଆମେ ଯାଇନୁ, ଦେଖିବାକୁ ଯାଇନୁ, ଷ୍ଟାର୍ଟିଂ ଆସିକି ଏଇଠି ଅଛୁ, ଗଲା ପରେ ଜାଣିପାରିବୁ। ଆଉ ଶୁଣିକି ସମସ୍ତଙ୍କଠୁ ଭଲ ବୋଲିକି, ଭଲ ପ୍ଲେସ୍ ବୋଲିକି ଆସିଛୁ।
ଏଠିକା ପରିବେଶ ଶାନ୍ତ ପରିବେଶ, ଭଲ ଲାଗୁଛି, ଫାଙ୍କା ଅଛି। ଲୋକମାନେ ଆସୁଛନ୍ତି ସବୁ ଥଣ୍ଡା ଦିନରେ, ଶୀତ ଦିନରେ ଏଠି ସମସ୍ତେ ବଣଭୋଜି କରିବାକୁ, ଭୋଜି କରିକି ଖାଇ ପିଇକି ମସ୍ତି କରିକି ବୁଲିବାଲିକି ଯାଉଛନ୍ତି, ଭଲ ଲାଗୁଛି।
ଆମର ଲୋକମାନଙ୍କୁ ସେଫ୍ଟି ଜ୍ୟାକେଟ୍, ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ, ଆମେ ଟୋଟାଲି ଆମ ଇଏ ଲାଇଫ୍ ବୟ ସବୁ ଆମେ ବୋଟ୍ରେ ରଖି ତାଙ୍କୁ ସୁରକ୍ଷିତ ଭାବରେ ଏ ଜାଗା ସମୁଦ୍ର ମହାନଦୀର ମିଳନ ସ୍ଥଳ ବୁଲେଇ ତାଙ୍କୁ ଛାଡ଼ୁଛୁ।
ବଣଭୋଜିର ମଜା ନେବା ସହିତ ନାଚି ଗାଇ ପିକନିକ୍ର ମଜା ନେଉଛନ୍ତି ସଭିଏଁ। ଚଳିତ ବର୍ଷ ଏକ ନୂଆ ଅଭିଯାନ ଆରମ୍ଭ କରିଛି ପାରାଦୀପ ପୌର ପ୍ରଶାସନ। ପର୍ଯ୍ୟଟନସ୍ଥଳୀରେ ପିକନିକ୍ ବର୍ଜନ କରିବାକୁ ପୌର ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଆଉ ଏଥିରେ ସହଯୋଗ କରୁଛନ୍ତି ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଥିବାରୁ ଆହୁରି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ପାରାଦୀପ ମୁହାଁ ହେବେ ବୋଲି ଆଶା କରାଯାଉଛି।
ଲୋକମାନେ ଆସିଲେ ଏଠି ସବୁ ସୁବିଧାରେ ଫିଷ୍ଟ କରିପାରୁଛନ୍ତି, ପାଣି ଆଉ ପିଣ୍ଡି ଆଉ ଜିନିଷପତ୍ର ସୁବିଧାରେ ପାଉଛନ୍ତି। ଆମେମାନେ ସବୁ ରଖିଛୁ ଆସବାବ ବାସନପତ୍ର ସବୁ ଭଡ଼ାରେ ଦେଉଛୁ, ପାଇପାରିବେ। ଆପଣମାନେ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ପର୍ଯ୍ୟଟକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼କୁ ଏଡ଼ାଇବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।